WWSY ଧାରା। ଆଜି 23 ସେପ୍ଟେମ୍ବର 2024। 599 ଜାତିଙ୍କୁ ଆମ ଧାରା ଦେଉଛି ଏକ ନୂଆ ଖବର। ନୂଆ ଖବରଟା ହେଲା, ଆମ ଗାଁରେ, ମାନେ ଧାରାଙ୍କ ଗାଁରେ ଗୋଟେ ଏମିତି ଗଡ଼ିଆଟେ, ପୋଖରୀଟେ ରହିଛି ରେଳ ଲାଇନ୍ ପାଖରେ। ସେ ପୋଖରୀରେ ଗତକାଲି ପାଖରୁ କିଛି କୁମ୍ଭୀର ରହିଥିବାର ନଜରକୁ ଆସିଛି। କୁମ୍ଭୀର ଆଉ ଏଇଠି ଏମାନେ ଛିଡ଼ା ହେଇକି ସବୁ ଦେଖୁଛନ୍ତି। ଆଁ କୁମ୍ଭୀର ଏଇ ଇଏରେ ରହିଛି, ମାନେ ସେ ତ ବୁଡ଼ିକି ରହିଛି, ଜାଣି ମାନେ ଭୁଟକାଣି କାଢ଼ୁଛୁ, କିନ୍ତୁ ବାହାରକୁ ବାହାରୁନି, ବେଳେବେଳେ ବାହାରୁଛୁ। କୁମ୍ଭୀର ଛୁଆ ବୋଲି କହୁଛନ୍ତି। କେତେଟା ଅଛି ଜାଣିଛ କି? ହଁ ନା, କେତେଟା ଅଛି ଜାଣିଛ କି କୁମ୍ଭୀର? ହଁ, 8 10ଟା ଭଳିଆ ରହିଛନ୍ତି। 8 10ଟା ଭଳିଆ ରହିଥିବାର ଜଣା ପଡ଼ୁଛି। ଆଉ ଆମର ଜଙ୍ଗଲ ବିଭାଗ, ମତ୍ସ୍ୟ ବିଭାଗ, ମନ୍ତ୍ରୀ ବିଭାଗ, ଶାସନ ବିଭାଗ, ପ୍ରଶାସନ ବିଭାଗ ସମସ୍ତେ ଆସି ଏହାର ଅନୁଧ୍ୟାନ ଟିକେ କରିବାକୁ ଧାରାର ଅନୁରୋଧ। ଏଇଠି ଏ ଯେଉଁ ବ୍ରିଜ୍ ଗୋଟେ ଅଛି, ନୂଆ ବ୍ରିଜ୍ଟେ ତିଆରି ହେଉଛି, ସେଇଠି ଏ ଯେଉଁ ପୋଖରୀଟା। ଏଠିକି ଆସିଲା କେମିତି କୁମ୍ଭୀର, ଧାରାର ଚିନ୍ତାର ବିଷୟ। ଏଇଟା ଆମର ଶ୍ମଶାନ ଆମ ଗାଁର। ଏଇ ଆଦିବାସୀ ସାହି ପାଖରେ ପୋଖରୀଟା। ଅନୁଧ୍ୟାନ କରନ୍ତୁ ଟିକେ 599 ଜାତି। ତ ପିଲାମାନେ ଗାଧାଗୁଧି କରୁଥିଲେ ଏଥିରେ, ଆଉ ଗାଧେଇ ପାରୁନାହାନ୍ତି। ଭିଡ଼ିଓ ତ ଲମ୍ବା ହେଇଯାଉଛି। ସ୍ଲୋଗାନଟା କହୁଛି, ହାଇ ସେଠି ଭୁଟକାଣି କାଢୁଛି, ହାଇ ମଝିରେ ଆସୁଛି, ଦେଖନ୍ତୁ ଭୁଟକାଣି ବାହାରୁଛି। ବଡ଼ ମାଛ ନା କୁମ୍ଭୀର? ହଁ, ଏତେ ଜୋର ଭୁଟକାଣି କାଢୁଛୁ କିଏ? ଯାହା ହଉ, ଟିକେ ଆସିକି ଯାଞ୍ଚ କରନ୍ତୁ ଟିକେ। ତ ଭିଡ଼ିଓ ତ ଲମ୍ବା ହେଇଯାଉଛି, ସ୍ଲୋଗାନଟା କହୁଛି, ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ। ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ, ସ୍ୱଭାବ ଫେରିବ। ଧନ୍ୟବାଦ। WWSY ଧାରା ବ୍ରାକେଟରେ ମୁଁ ହେବି ରାଷ୍ଟ୍ରପତି। ଜୟ ଧାରା, ଜୟ ଧାରା।